ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନ। ଗଞ୍ଜାମ ଜିଲ୍ଲା ଆସିକା ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନ ପାଳିତ କରାଯାଇଛି। ଅକ୍ଟୋବର 2 ଠାରୁ ଆରମ୍ଭ କରି ନଭେମ୍ବର 2 ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନ ପାଳନ କରାଯିବ। ଆଜିର ଏହି ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନରେ ମାନ୍ୟବର ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜୋନ୍ ଯୁବ ସଭାପତି ନଚିକେତା ସ୍ୱାଇଁ, ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, ବିଜେଡି ରାଜ୍ୟ ଯୁବ ସମ୍ପାଦକ କୈଳାସ ରଣା, ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ମନୋଜ ଦୋରା, ବରିଷ୍ଠ ବିଜେଡି ନେତା ଜଗନ୍ନାଥ ସାବତ, ଅଜିତ ଚୌଧୁରୀ, ରାଜେଶ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ବସନ୍ତ ମହାନ୍ତି, ସତ୍ୟନାରାୟଣ ସ୍ୱାଇଁ, ଦିଲ୍ଲୀପ ପାଣିଗ୍ରାହୀ, ସୂର୍ଯ୍ୟକାନ୍ତ ପରିଡ଼ା, ଅନିଲ ନାୟକ, କାଳଷଣ୍ଢପୁର ସରପଞ୍ଚ ଧନମାଳୀ ସିଅ, ବରଗାଁ ସମିତି ସଭ୍ୟ ଶିବ ନାହକ, ଛାତ୍ରନେତା ବିମଲ ପ୍ରଧାନ, ନିଗମାନନ୍ଦ ରାଉତ, ଶ୍ରୀକାନ୍ତ, ସୁରେଶ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଅବସରରେ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ହସ୍ତରେ ତିନୋଟି ନୂତନ ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା। ଆସିକାରୁ ବାଲ୍ମୀକି ବିଷୟୀଙ୍କ ରିପୋର୍ଟ, I news.